ଜଗତର ନାଥ ପ୍ରଭୁ ଜଗନ୍ନାଥଙ୍କର ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ପାଳିତ ହୁଏ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏହି ଯାତ୍ରାକୁ ଘୋଷ ଯାତ୍ରା, ମହାବେଦୀ ମହୋତ୍ସବ, ପତିତ ପାବନ ଯାତ୍ରା, ଗୁଣ୍ଡିଚା ମହୋତ୍ସବ, ଗୁଣ୍ଡିଚା ଯାତ୍ରା ତଥା ଆଡ଼ପ ଯାତ୍ରା ନାମରେ ବିଭିନ୍ନ ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ଏହି ରଥଯାତ୍ରାର ଅଷ୍ଟାଙ୍ଗ ବିଧି ରହିଛି, ଯଥା ସ୍ନାନ ଉତ୍ସବ, ଅଣବସର, ନବଯୌବନ ଯାତ୍ରା, ନବଯୌବନ ଦର୍ଶନ ବା ନେତ୍ର ଉତ୍ସବ, ଶ୍ରୀଗୁଣ୍ଡିଚା, ହେରା ପଞ୍ଚମୀ, ଆଡ଼ପ ଯାତ୍ରା, ବାହୁଡ଼ା ଯାତ୍ରା ତଥା ନୀଳାଦ୍ରି ବିଜେ। ଯଥା ପୁନଶ୍ଚ ରଥଯାତ୍ରା ପାଞ୍ଚ ଭାଗରେ ବିଭକ୍ତ, ଯଥା ଅନ୍ତର୍ବେଦୀ ଯାତ୍ରା, ମହାବେଦୀ ମହୋତ୍ସବ, ଆଡ଼ପ ଉତ୍ସବ, ଦକ୍ଷିଣାମୁଖୀ ଉତ୍ସବ ଏବଂ ନୀଳାଦ୍ରି ବିଜେ। ଏହାକୁ ମଧ୍ୟ ଗୁଣ୍ଡିଚା ପଞ୍ଚକ କୁହାଯାଏ। ରଥଯାତ୍ରା ବହୁ ପୁରାତନ ବୋଲି ଗବେଷକମାନେ ମତବ୍ୟକ୍ତ କରନ୍ତି। ଏପରିକି ଋଗ୍ବେଦ ଏବଂ ଅଥର୍ବ ବେଦ ଇତ୍ୟାଦିରେ ରଥ ସମ୍ପର୍କରେ ଉଲ୍ଲେଖ ଅଛି। ପ୍ରାଚୀନ କଳା ଭାସ୍କର୍ଯ୍ୟକୁ ଅନୁଧ୍ୟାନ କଲେ ସୂର୍ଯ୍ୟଙ୍କ ରଥରୁ ମଧ୍ୟ ଏହାର ସମ୍ୟକ ନିଦର୍ଶନ ମିଳିଥାଏ। ତେଣୁ ସୂର୍ଯ୍ୟଙ୍କ ରଥର ପରବର୍ତ୍ତୀ ପରିକଳ୍ପନା ହେଉଛି ପୁରୁଷୋତ୍ତମ ଶ୍ରୀକ୍ଷେତ୍ରସ୍ଥ ମହାପ୍ରଭୁ ବଳିୟାରଭୁଜ କାଳିଆ ଠାକୁରଙ୍କର ରଥଯାତ୍ରା।